ୱାଓ, କି ବ୍ୟୁଟିଫୁଲ୍! ଦେଖନ୍ତୁ ସୋରିଷ ଫୁଲ। ଏପଟରେ ସୋରିଷ ଛୋଟ ଛୋଟ ସବୁ ଫୁଲ କଷି ଧରିଲାଣି। ବହୁତ ସୁନ୍ଦର ଦୃଶ୍ୟ। ଆଳୁରେ ପାଣି କେମିତି ଦିଆଯାଉଛି, ବହୁତ ବଢ଼ିଆ। ଆଳୁ ଏକ ଲାଭଦାୟକ ଫସଲ। ଇଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଧାନ ବିଲ। ଧାନ ବର୍ତ୍ତମାନ ପାଇଁ ବିଡ଼ା ବନ୍ଧା ହେଇକି ମାଳେଇ ବର୍ତ୍ତମାନ ପାଇଁ ବିଲରେ ପଡ଼ିଛି। ଇଏ ହେଉଛି ସେଇ ଧାନ, ଦେଖନ୍ତୁ, ବହୁତ ବଢ଼ିଆ। ଦେଖୁଛନ୍ତି, ଇଏ ହେଉଛି ପୂଜା ଧାନ। ଏଇ ଗାଁର ଯେଉଁ ବାସ୍ନା କେବେ ଛାଡ଼ି ପାରିବେନି। ଇଏ ଦେଖୁଛନ୍ତି ସେଇ ଗାଁର ମାଟି, ଗାଁର ବିଲ ଆଉ ଗାଁର ଫସଲ ବହୁତ ସୁନ୍ଦର। ଯେଉଁଟି ଆପଣମାନଙ୍କୁ ଦେଖାଇ ପାରିନଥିଲି, ଯାହାକି ଟିକେ ଅସୁବିଧା ରହିଥିଲା, ତ୍ରୁଟି ଥିଲା, ସେଥିପାଇଁ ମୁଁ ଭ୍ଲଗ୍ଟି ଟିକେ ବନ୍ଦ ରହିଥିଲା। ଷଣ୍ଢ ଗୋଡ଼େଇକି ମାରିଥିଲା ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ସେ ବିରି ବିଲରେ ଗୋଟେ। ଏ ଦେଖନ୍ତୁ କଲରା ବିଲ। ପିଆଜ ପାଖରେ ବି ରହିଛି ଆଳୁ। ଦେଖନ୍ତୁ, ଏମିତି ସବୁ ଲାଗିଛି। ଦେଖନ୍ତୁ, ସୁନ୍ଦର ଭାବରେ ସବୁ ଧାଡ଼ି କରିକି ଲଗାଯାଇଛି। ମଝିରେ ଗୋଟେ ଗୋଟେ ଧାଡ଼ି କରି ଦିଆହେଇଛି। ଦେଖନ୍ତୁ, ଏପଟରେ କୋବି ହେଇ ଗୋଟେ ଧାଡ଼ି, ମଝିରେ କୋବି ଗୋଟେ ଧାଡ଼ି। ବିରି ବିଲ ପାଖରେ ଯେଉଁଠି ମୋତେ ଷଣ୍ଢ ମାରିଥିଲା, ସେଇ ଜାଗାକୁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ମୁଁ ନେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଶୀତ ସକାଳର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏବେ କୁହୁଡ଼ି ପ୍ରବଳ ମାତ୍ରାରେ ପୁରା ପଡ଼ିଛି, ଯାହାକି କିଛି ଦିନ ହେଲା ଭ୍ଲଗ୍ଟି ଟିକେ ବନ୍ଦ ଥିଲା, କାରଣ କିଛି ଅସୁବିଧା ରହିଯାଇଥିଲା, ସେଥିପାଇଁ ଭ୍ଲଗ୍ଟି ଟିକେ ବନ୍ଦ ରହିଥିଲା। ଆଉ ସେଥିପାଇଁ ଆଜିର ଭ୍ଲଗ୍ଟିକୁ ଆରମ୍ଭ କରୁଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ବହୁତ ସୁନ୍ଦର ଭ୍ଲଗ୍। ଆଉ ବିଲ ବାଡ଼ିର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ବିଲରେ ବର୍ତ୍ତମାନ ସୋରିଷ ଫୁଲ, କୋଳଥ କିଆରି, ଆଳୁ ବିଲ, ବିଭିନ୍ନ ପ୍ରକାରର ସବୁ ଗାଁର ଦୃଶ୍ୟ ବର୍ତ୍ତମାନ କିଛି ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ସେପଟରେ ରହିଛି ବହୁତ ସୁନ୍ଦର ଗୋଟେ ଫାର୍ମ ଅଛି। ଦେଖୁଛନ୍ତି ଇଏ କୁହୁଡ଼ି, ଯାହାକି କେତେ ଜୋରରେ ବର୍ତ୍ତମାନ ଦେଖୁଛନ୍ତି କୁହୁଡ଼ି ହେଇଛି, ଠିକ୍ସେ ଦେଖାଯାଉନି, ତଥାପି ମୁଁ ପାଖକୁ ଯାଇକି ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ବହୁତ ସୁନ୍ଦର ଦୃଶ୍ୟ। ଆଉ ଏପଟରେ ଏମିତି ରହିଛି ସୋରିଷ ଫୁଲ, ଯାହାକି ସୋରିଷ ବିଲର ଦୃଶ୍ୟ କିଛି ଆଉ ଆଳୁ ବିଲର କିଛି ଦୃଶ୍ୟ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ବହୁତ ସୁନ୍ଦର ଦୃଶ୍ୟ। ଆଉ ଏପଟରେ ରହିଛି, ଦେଖିପାରୁଥିବେ ଧାନ କିଆରି। ଧାନ କିଆରିର ବି କିଛି ଦୃଶ୍ୟ ରହିଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ପାଇଁ ଫାଇନାଲି ଆସି ମୁଁ ପହଞ୍ଚିଗଲିଣି ଆଳୁ ବିଲ ପାଖରେ। ଦେଖୁଥିବେ, ଇଏ ବର୍ତ୍ତମାନ ପାଇଁ ଆଳୁ ପାଣି ମଡ଼ା ହେଇସାରିଛି। ଦେଖୁଛନ୍ତି, ପୁରା ଧାଡ଼ିକି ଧାଡ଼ି ପୁରା ଆଳୁ ବିଲ ଦେଖିପାରୁଥିବେ। ମାଲ ହେଇକି ପୁରା ଆଳୁରେ ପାଣି କେମିତି ଦିଆଯାଉଛି। ବହୁତ ବଢ଼ିଆ। ଆଳୁ ଏକ ଲାଭଦାୟକ ଫସଲ। ଦେଖନ୍ତୁ, ତା ଆଗକୁ ଟିକେ ଚାଲନ୍ତୁ ଯିବା, ଦେଖିବା। ସେପଟରେ ଆମର ଧାନ ବି ସବୁ କଟା ହେଇଛି, ଧାନ ବିଲ। ବର୍ତ୍ତମାନ ପାଇଁ ଧାନ ବିଲ ପାଖରେ ଆସି ପହଞ୍ଚିଗଲିଣି। ଦେଖନ୍ତୁ, ବହୁତ ଜୋରରେ କୁହୁଡ଼ି ହେଇଛି, ଯାହାକି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଯାହାକି ସକାଳୁ ସକାଳୁ ଟିକେ ଆସିଥିଲି ବିଲ ଆଡ଼େ। ଏପଟରେ ହେଇ ଦେଖୁଛନ୍ତି, ଧାନ ବହୁତ ସୁନ୍ଦର ଭାବରେ କଟା ହେଇକି ସବୁ ପଡ଼ିଛି। ଧାନ ବିଲର କିଛି ଦୃଶ୍ୟ, ରୁଆ ହେଇଥିଲା, ଯାହାକି ଏବେ ସବୁ କଟା ଚାଲିଛି ଧାନ ବିଲ। ଦେଖନ୍ତୁ, ଏପଟ ସାଇଡ଼ରେ ଆଳୁ ବିଲ, ଏପଟ ସାଇଡ଼ରେ ଧାନ କିଆରି, ସେପଟ ସାଇଡ଼ରେ ରହିଛି କୋଳଥ କିଆରି। ଆଉ ଇଏ ଦେଖୁଛନ୍ତି ଗୋଟେ ଫାର୍ମ ହାଉସ୍। ଆ ଭିତରେ ବିଭିନ୍ନ ପ୍ରକାର ସବୁ ପନିପରିବା ସବୁ ଲଗାଯାଏ। ଦେଖୁଛନ୍ତି, ଏପଟରେ ଫାର୍ମ ହାଉସ୍। ଆହୁରି ଅନେକ କିଛି ଦୃଶ୍ୟ ଅଛି, ଦେଖେଇବି। ଚାଲନ୍ତୁ ଯିବା, ଦେଖିବା।
ଏ ଦେଖନ୍ତୁ, ପୁରା ଆଳୁ ବିଲ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ବହୁତ ସୁନ୍ଦର ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା, କିଛି ଦେଖେଇବା। ଇଏ ଦେଖୁଛନ୍ତି ସୋରିଷ ଫୁଲ। ୱାଓ, କି ବ୍ୟୁଟିଫୁଲ୍! ଦେଖନ୍ତୁ ସୋରିଷ ଫୁଲ। ଏପଟରେ ସୋରିଷ ଛୋଟ ଛୋଟ ସବୁ ଫୁଲ କଷି ଧରିଲାଣି। ବହୁତ ସୁନ୍ଦର ଦୃଶ୍ୟ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା ଦେଖିବା। ବହୁତ ସୁନ୍ଦର। ବହୁତ ବଢ଼ିଆ। ଆଉ ଏପଟେ ଆସି ଫାଇନାଲି ଆସି ପହଞ୍ଚିଗଲିଣି ପୁରା ଗୋଟେ ଧଣିଆ କିଆରିରେ। ଦେଖନ୍ତୁ, ଏପଟରେ ଧଣିଆ ବିଲ। ଆଉ ଯାହାକି ଜାଣିଥିବେ, ଧଣିଆ ପତ୍ରର ଯେଉଁ ଚାହିଦା ମାର୍କେଟରେ ଜାଣୁଥିବେ, ବହୁତ ଦର, ଅଧିକ ଦରରେ ମିଳୁଛି। ଦେଖନ୍ତୁ, ଇଏ ହେଉଛି ସେଇ ଧଣିଆ ବିଲ। ଏଇ ଦେଖନ୍ତୁ ଭଲ ଭାବରେ। ଇଏ ଦେଖୁଛନ୍ତି ସେଇ ଧଣିଆ ବିଲର କିଛି ଦୃଶ୍ୟ। ଧଣିଆ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଧଣିଆ ଫୁଲ ବର୍ତ୍ତମାନ ଆରମ୍ଭ ହେଉଛି। ଆଉ ଏପଟରେ ରହିଛି ଧାନ ବିଲ। ଧଣିଆ ବର୍ତ୍ତମାନ ଦେଖୁଛନ୍ତି, ବିଲରେ ପାଣି ମଡ଼ା ହେଇଯାଇଛି। ପୁରା ଏକଦମ ନୀଳ ନୀଳ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଧଣିଆ କିଆରି ପୁରା ବହୁତ ବଡ଼ ଧଣିଆ କିଆରି। ସେପଟରେ ସୋରିଷ ବିଲ ଦେଖୁଛନ୍ତି, ପୁରା ସୋରିଷ ବିଲ ଆଉ ଧଣିଆ କିଆରି ପୁରା ପାଖାପାଖି ଲାଗିକି ଅଛି। ଆଉ ତା ସେପଟକୁ ରହିଛି ଧାନ ବିଲ ଆଉ କୋଳଥ ବିଲ ଅଛି। କୁହୁଡ଼ି ବହୁତ ଜୋରେ ହେବାରୁ ଯେହେତୁ କିଛି ସ୍ପଷ୍ଟ ଭାବରେ ଦେଖାଯାଉନାହିଁ, ଯାହାକି ବର୍ତ୍ତମାନ କୁହୁଡ଼ି ଏତେ ଜୋରେ ହେଉଛି ଯେ ମୁଣ୍ଡ ଓଦା ହେଇଗଲାଣି। ବର୍ତ୍ତମାନ ମୁଁ ବାହାରୁଛି ଯିବା ପାଇଁ। ଦେଖନ୍ତୁ, ଆଉ ଏକ ରହିଯାଇଛି ଏପଟରେ ଧାନ ବିଲ। ଧାନ ବି ବନ୍ଧା ହେଇସାରିଛି, ଦେଖନ୍ତୁ ଭଲ ଭାବରେ। ଇଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଧାନ ବିଲ। ଧାନ ବର୍ତ୍ତମାନ ପାଇଁ ବିଡ଼ା ବନ୍ଧା ହେଇକି ମାଳେଇ ବର୍ତ୍ତମାନ ପାଇଁ ବିଲରେ ପଡ଼ିଛି। ଇଏ ହେଉଛି ସେଇ ଧାନ, ଦେଖନ୍ତୁ, ବହୁତ ବଢ଼ିଆ ଦେଖୁଛନ୍ତି। ଇଏ ହେଉଛି ପୂଜା ଧାନ। ଏଇ ବହୁତ ସୁନ୍ଦର। ବିଲରେ ବହୁତ ସୁନ୍ଦର ଭାବରେ ସବୁ ବନ୍ଧା ହେଇକି ପଡ଼ିଛି। ଦେଖୁଛନ୍ତି ମାଳେଇ ସବୁ କେମିତି ପୁରା ସାଇଜ୍ ହେଇକି ପୁରା ଧାଡ଼ିକି ଧାଡ଼ି, ଧାଡ଼ିକି ଧାଡ଼ି। ଆଉ ଗୋଟେ ଏପଟେ ରହିଛି ଆମର କୋଳଥ ବିଲ। ଦେଖନ୍ତୁ, ଗାଁର ସ୍ୱାଦକୁ କେବେ ଭୁଲି ପାରିବେନି ନା ଗାଁର ଯେଉଁ ବାସ୍ନା କେବେ ଛାଡ଼ି ପାରିବେନି। ଇଏ ଦେଖୁଛନ୍ତି ସେଇ ଗାଁର ମାଟି, ଗାଁର ବିଲ ଆଉ ଗାଁର ଫସଲ ବହୁତ ସୁନ୍ଦର, ଯାହାକି ଗାଁର ଫୁଲ ଫଳ ଆଉ ଗାଁର ଯାହାକି କିଛି ପରିବେଶ ସବୁ ନିଆରା। ଆପଣମାନେ ଜାଣିଥିବେ, ଯିଏ ଥରେ ଗାଁକୁ ଆସିଛି କେବେ ଗାଁର ମଜା କେବେ ସେ ଗାଁକୁ କେବେ ସେ ଭୁଲି ପାରେନି। ଗାଁ, ନିଜ ଗାଁ। ଏ ଦେଖୁଛନ୍ତି ସେଇ କୋଳଥ ବିଲ। ଦେଖନ୍ତୁ, ଏଇ କୋଳଥ ବିଲ ଭଲ ଭାବରେ ଦେଖନ୍ତୁ। ଏପଟରେ ବହୁତ ବଡ଼ ବିଲ ପୁରା କୋଳଥ ହେଇଛି। ବହୁତ ଜୋରରେ ପୁରା କୁହୁଡ଼ି ହେଉଛି, ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ପୁରା ଅନ୍ଧାର ଅନ୍ଧାର। ବାବାରେ, ବହୁତ ଦିନ ହେଲା ଟିକେ ଆସିନଥିଲି ବିଲକୁ। ଆଉ ବର୍ତ୍ତମାନ କିଛି ଆପଣମାନଙ୍କୁ ଗାଁର ବିଲର କିଛି ଦୃଶ୍ୟ ଆଉ ଗାଁର ଫସଲର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଲି, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ କିଛି ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଆପଣମାନେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ବି କିଛି ମତାମତ ଦିଅନ୍ତୁ। ଭାଇ, ତୁମ ଭିଡ଼ିଓଟି ଟିକେ ଭଲ ହେଉନି, ଟିକେ ଆଉ ଟିକେ ଭଲ କରନ୍ତୁ। ମୁଁ ଟିକେ ଚେଷ୍ଟା କରିବି ଯାହାକି ଭିଡ଼ିଓଟି ଆଉ ଟିକେ ଭଲ କରିବା ପାଇଁ। ଆଉ ସେଥିପାଇଁ ଦୁଃଖିତ, ମୁଁ କିଛି ଦିନ ହେଲା ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ପାରିନଥିଲି, ଯାହାକି ଟିକେ ଅସୁବିଧା ରହିଥିଲା, ତ୍ରୁଟି ଥିଲା, ସେଥିପାଇଁ ମୁଁ ଭ୍ଲଗ୍ଟି ଟିକେ ବନ୍ଦ ରହିଥିଲା। ଆଉ କିଛି ଆପଣମାନେ ମୋତେ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ମାଧ୍ୟମରେ ଟିକେ ଆଗକୁ ବଢ଼ାନ୍ତୁ। ମୁଁ ଆପଣଙ୍କ ମାନଙ୍କ ପାଖରୁ ଟିକେ ଏତିକି ଆଶା ଚାହୁଁଛି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖିବା, ବହୁତ ସୁନ୍ଦର ଦୃଶ୍ୟ। ଆଉ ତ ମୁଁ ସେପଟେ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଆମର ଯେଉଁ ବିଲ, ଗୋଟେ ବିରି ବିଲ ଅଛି, ଯିବା ଟିକେ ଦେଖି ଆସିବା। ସେ ବିରି ବିଲରେ ମୋତେ ଯେଉଁ ଷଣ୍ଢ ଗୋଡ଼େଇକି ମାରିଥିଲା, ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ସେ ବିରି ବିଲରେ ଗୋଟେ ଷଣ୍ଢ ଖାଉଥିଲା, ଯାହାକି ମୁଁ ସେ ଷଣ୍ଢକୁ ଆସିଥିଲି ହୁଡ଼େଇବା ପାଇଁ। ସେ ଷଣ୍ଢ ମୋତେ କ'ଣ କଲା ନା, ମୁଁ ତା ଖାଇବାରେ ଯାହାକି ବାଧା ଦେଲି, ସେଥିପାଇଁ ସେ ଷଣ୍ଢ ମୋତେ କ'ଣ କଲା, ଗୋଡ଼େଇକି ମାରିବା ପାଇଁ ପୁରା ଦୁଇଥର ଯାକ ମୋତେ ଗୋଡ଼େଇଲା। ମୁଁ କ'ଣ କରିବି, ସେଇଠୁ କ'ଣ କଲି, ଦୌଡ଼ି ପଳେଇ ଆସିଲି। ଗୋଟେ ବାଡ଼ି ନେଇକି ଯାଇଥିଲି, ଡର ଲାଗିଲା ମୋତେ, ଦୁଇଥର ଗୋଡ଼େଇଲା ଯେମିତି ମୁଁ ଦୌଡ଼ା ମାରି ପଳେଇ ଆସିଲି ଘରକୁ। ଆଉ ଚାଲନ୍ତୁ, ଫାଇନାଲି ଆଉ ଗୋଟେ ବି ଫ୍ରେଣ୍ଡ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁଣୁ କଲରା ବିଲ ପାଖରେ, ଯାହାକି ଆପଣମାନଙ୍କୁ କଲରା ବିଲର କିଛି ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏଇ ଏପଟେ ଦେଖୁଛନ୍ତି, ଇଏ କଲରା ଲାଗିଛି ସବୁ, ଦେଖନ୍ତୁ ଭଲ ଭାବରେ। ଏ ଦେଖନ୍ତୁ କଲରା ବିଲ। ପୁରା ଧାଡ଼ି ହେଇକି, ପୁରା ଧାଡ଼ିକି ଧାଡ଼ି ହୁଡ଼ା ମାଧ୍ୟମରେ ପୁରା କଲରା ଲଗାଯାଇଛି, ଯାହାକି ଧାଡ଼ି ମାଧ୍ୟମରେ ଧାଡ଼ିରେ ଧାଡ଼ି କରି ଲଗେଇଲେ ପାଣି ଦେବା ପାଇଁ ସୁବିଧା ଆଉ କୋଡ଼ା ଖୁସା କରିବା ପାଇଁ ବି ବହୁତ ସୁବିଧା ରହୁଛି। ଇଏ ଦେଖନ୍ତୁ ସେଇ କଲରା, ଆଉ ଏପଟରେ ବି ଆସିଗଲାଣି। ତ ବିରି ବିଲ ଆସିଗଲାଣି, ଦେଖେଇବି ବର୍ତ୍ତମାନ ଆପଣମାନଙ୍କୁ ବିରି ବିଲର କିଛି ଦୃଶ୍ୟ। ଆଉ ଇଏ ଦେଖୁଛନ୍ତି ଫାଇନାଲି ପୁରା ସେଇ ପିଆଜ କିଆରି, ଦେଖୁଛନ୍ତି ପିଆଜ ସବୁ କେମିତି ଲାଗିଛି ଧାଡ଼ି ହେଇକି। ଦେଖନ୍ତୁ ପିଆଜ, ପିଆଜ ପାଖରେ ବି ରହିଛି ଆଳୁ। ଦେଖନ୍ତୁ ପାଣି ମଡ଼ା ହେଇଛି, ଯାହାକି ବିଲ ଟିକେ ଓଦା ଓଦା ଦେଖାଯାଉଛି। ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଦେଖନ୍ତୁ ଇଏ ଆଉ ଗୋଟେ ହେଉଛି ବିମ୍ ବିଲ, ବିମ୍ ସବୁ ଲାଗିଛି। ଦେଖନ୍ତୁ ସୁନ୍ଦର ଭାବରେ ସବୁ ଧାଡ଼ି କରିକି ଲଗାଯାଇଛି। ଇଏ ଦେଖୁଛନ୍ତି ବିମ୍, ସେପଟେ ଆଳୁ, ଆଉ ସେପଟେ ରହିଛି ପିଆଜ ଆଉ କୋବି ବି ମଝିରେ ମଝିରେ ଗୋଟେ ଗୋଟେ ଧାଡ଼ି କରି ଦିଆହେଇଛି। ଦେଖନ୍ତୁ ଏପଟରେ କୋବି ହେଇ ଗୋଟେ ଧାଡ଼ି, ମଝିରେ କୋବି ଗୋଟେ ଧାଡ଼ି ଲଗା ହେଇଛି, ବହୁତ ବଢ଼ିଆ। ଏପଟରେ ଗୋଟେ ଧାଡ଼ି ଲଗା ହେଇଛି। ଏ ଦେଖୁଛନ୍ତି ବିଲର କିଛି ପନିପରିବାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ପାଇଁ ସିଧାସଳଖ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ବିରି ବିଲର ପାଖକୁ। ବିରି ବିଲ ପାଖରେ ଯେଉଁଠି ମୋତେ ଷଣ୍ଢ ମାରିଥିଲା, ସେଇ ଜାଗାକୁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ମୁଁ ନେଉଛି। ଚାଲନ୍ତୁ ଯିବା, ଦେଖିବା ବିରି କେମିତି ହେଇଛି ଦେଖିବା। କୁହୁଡ଼ିଟା ପ୍ରବଳ ଜୋର ହେଉଛି, ଓଦା ହେଇଗଲାଣି ମୁଣ୍ଡ। ଏ ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଗଲୁଣୁ ପୁରା ଆମେ ବିରି ବିଲରେ। ଦେଖନ୍ତୁ, ଇଏ ହେଉଛି ସେଇ ବିରି ବିଲ। ମୁଁ ଟିକେ ଆଉ ଟିକେ ମଝିକି ଯାଉଛି, ଟିକେ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ବିରି ବିଲ। ଏଇ ବିରି ବିଲର କିଛି ଦୃଶ୍ୟ। ଏଇ ବିଲ ମଝିରେ ମୋତେ ଷଣ୍ଢ ମାରିଥିଲା। ଦୁଇଥର ଯାକ ମୋତେ ଗୋଡ଼େଇଲା ଯେ ମୁଁ ସିଧା ଦୌଡ଼ିଛି ଘରକୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ। ଆଉ ଯେଉଁ ଭାଇମାନେ ଗାଁରେ ନ ରହି ବାହାରେ ବିଦେଶରେ ରହୁଛନ୍ତି, ସିଏ ଯାହାକି ଗାଁର କିଛି ଦୃଶ୍ୟ ଦେଖିପାରୁନାହାନ୍ତି, ଆଉ ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗେ ସର୍ବପ୍ରଥମେ ଆଗ ସବସ୍କ୍ରାଇବ୍ କରିବେ। ସର୍ବ ପ୍ରଥମେ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍କୁ କେବେ ଭୁଲିବେନି ବଜାଇବା ପାଇଁ। ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ। ସର୍ବପ୍ରଥମେ ଯେତେବେଳେ ମୋ ଭିଡ଼ିଓଟି ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଦେଖିକି ଉପଭୋଗ କରନ୍ତୁ। ରହୁଛି, ନମସ୍କାର।